ରାଧାବଲ୍ଲଭପୁର ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ଭଦ୍ରକ ଭିଜିଲାନ୍ସ ବିଭାଗର ଚଢ଼ାଉ। 4000 ଟଙ୍କା ଲାଞ୍ଚ ନେବା ସମୟରେ ଧରିଲା ଭିଜିଲାନ୍ସ। ଅଭିଯୁକ୍ତ ଗିରଫ ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚାଲାଣ। ଧାମନଗର ତହସିଲ ଅଧୀନସ୍ଥ ରାଧାବଲ୍ଲଭପୁର ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ଭଦ୍ରକ ଭିଜିଲାନ୍ସ ବିଭାଗ ପକ୍ଷରୁ ଲାଞ୍ଚ ନେବା ଅଭିଯୋଗରେ ଆର୍ଆଇ ନଗେନ୍ଦ୍ର କୁମାର ଦାସଙ୍କୁ ଗିରଫ କରାଯାଇଛି। ସୂଚନା ମୁତାବକ, ଧାମନଗର ତହସିଲ ଅଧୀନ ରାଧାବଲ୍ଲଭପୁର ରାଜସ୍ୱ ନିରୀକ୍ଷକ ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଭଣ୍ଡାରୀପୋଖରୀ ତହସିଲରୁ ବଦଳି ହୋଇ କାର୍ଯ୍ୟ କରି ଆସୁଥିଲେ। ରାଜସ୍ୱ ନିରୀକ୍ଷକ ଶ୍ରୀ ଦାସ ଭଗବାନପୁର ପଞ୍ଚାୟତର ପଳିକିରି ଗ୍ରାମର ଦୟାନିଧି ମାଝୀଙ୍କଠାରୁ ଜମିଜମା ସମ୍ବନ୍ଧୀୟ ଛଅଟି କେସ୍ ରେକର୍ଡରେ ପଟ୍ଟା କରାଇଦେବାକୁ 4000 ଟଙ୍କା ଦାବି କରିଥିଲେ। ଅଭିଯୋଗକାରୀ ଶ୍ରୀ ମାଝୀ ପଟ୍ଟା କରିବାକୁ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେବ କାର୍ଯ୍ୟାଳୟରୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ଆର୍ଆଇ ଏଥିପ୍ରତି କର୍ଣ୍ଣପାତ କରିନଥିଲେ। ହେଲେ ପରବର୍ତ୍ତୀ ସମୟରେ ପଟ୍ଟା କରାଇ ଦେବାକୁ ଆର୍ଆଇ ଶ୍ରୀ ମାଝୀଙ୍କଠାରୁ ଲାଞ୍ଚ ଆକାରରେ ଅର୍ଥ ଦାବି କରିଥିଲେ ବୋଲି ସୂଚନା ମିଳିଛି।
ଶୁଣନ୍ତୁ, ଆର୍ଆଇ ଆଜି ଛଅଟା କେସ୍ର ସେମାନେ କେସ୍ ରେକର୍ଡ ତିଆରି କରିବା ପାଇଁ, ପଟ୍ଟା ଦେବା ପାଇଁ ନେଉଥିବା ବେଳେ 4000 ଟଙ୍କାରେ ସେ ଡିମାଣ୍ଡ କରିଥିଲେ। ସେଥିପାଇଁ ସେ ଟ୍ରାପ୍ ହେଇଛନ୍ତି।
କୋଉ କୋଉ କେସ୍ ସାର୍?
ସେଟା ମ୍ୟୁଟେସନ କେସ୍, ଯୋଉଟାକି ଆମର ଜମିବାଡ଼ି ଉପରେ ନେଇକି ବେସ୍ କରି ହେଉଛି। ଆଉ ତାକୁ ବେସ୍ କରିକି ଆମର ଇନଭେଷ୍ଟିଗେସନ ଚାଲିଛି ଆଉ ବହୁତ କାମ ହବ।
ଠିକ ଅଛି ସାର୍।
ସେଥିରେ ତହସିଲଦାର କାମ ହବ। କାମ ସରିଲା ପରେ ଆମେ କରିବୁ।
ଅଭିଯୋଗକାରୀ ପୂର୍ବ ଯୋଜନା ମୁତାବକ ଭଦ୍ରକ ଭିଜିଲାନ୍ସ ବିଭାଗ ସହ ଯୋଗାଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ଭିଜିଲାନ୍ସ ବିଭାଗର ଡିଏସ୍ପି ଦୁଷ୍ମନ୍ତ କୁମାର ନାୟକ, ଇନ୍ସପେକ୍ଟର ବଙ୍କିମ ବାଲିଙ୍କ ସମେତ 10 ଜଣିଆ ଟିମ୍ ସଦଳବଳେ ଧରିବା ପାଇଁ ଯୋଜନା କରିଥିଲେ। ଅଭିଯୋଗକାରୀ ଶ୍ରୀ ମାଝୀ କାର୍ଯ୍ୟାଳୟରେ ପହଞ୍ଚି ରାଜସ୍ୱ ନିରୀକ୍ଷକ ଶ୍ରୀ ଦାସଙ୍କୁ 4000 ଟଙ୍କା ଲାଞ୍ଚ ଦେଉଥିବା ସମୟରେ ହଠାତ୍ ଭିଜିଲାନ୍ସ ବିଭାଗ ମାଡ଼ି ବସିଥିଲା, ଯାହାକି ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ଉକ୍ତ କାର୍ଯ୍ୟାଳୟ ପରିସରରେ ତନାଘନା କରାଯାଇଥିଲା। ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଆର୍ଆଇ ଶ୍ରୀ ଦାସଙ୍କୁ ଗିରଫ କରି ଭିଜିଲାନ୍ସ ବିଭାଗ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ନିଆଯାଇ ଆସନ୍ତାକାଲି ବାଲେଶ୍ୱର ସ୍ଥିତ ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯିବ ବୋଲି ଇନ୍ସପେକ୍ଟର ଶ୍ରୀ ବାଲି କହିଛନ୍ତି।
ଠିକ ଅଛି, ଠିକ ଅଛି।
କଣ ହେଇଥିଲା, କଣ
ମୁଁ ଏମାନଙ୍କୁ ଚିହ୍ନିନି ମୂଳରୁ। ମୁଁ କିଛି ଜାଣିନି ୟାଙ୍କ ବାବଦରେ, କ'ଣ କହିବି?
ଧାମନଗରରୁ ଫିରୋଜ ସାହଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।